ହାଇ ଏଭ୍ରିୱାନ୍, ଆଜି ହେଉଛି ଆମର ସ୍ପୋକେନ୍ ଇଂଲିଶ କୋର୍ସ 60 ଡେ କୋର୍ସର ଡେ 7। ଆଉ ଆମର ଲାଷ୍ଟ ଡେ 6ରେ ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଆଜି ଡେ 7ରେ ଆମେ ଶିଖିବା past continuous. So past କଣ୍ଟିନ୍ୟୁସ୍ର ଆମେ ଜାଣିବା କେମିତି, ତାର ଜାଣିବା କେମିତି ସେ ପାଷ୍ଟ କଣ୍ଟିନ୍ୟୁସ୍। ପାଷ୍ଟ କଣ୍ଟିନ୍ୟୁସ୍ ଜାଣିବା ପାଇଁ ଯଦି ଆମେ ଯେତେବେଳେ କି ଓଡ଼ିଆରେ କହୁଛେ, ସେ କହିବା ସମୟରେ ଯଦି ଆମର ସେଣ୍ଟେନ୍ସର ଲାଷ୍ଟରେ ଉ ଥିଲି ଆସୁଛି, ଉ ଥିଲି, ଯାଉଥିଲି, ମୁଁ ଖାଉଥିଲି, ସେ ଶୋଉଥିଲେ, ତୁମେ ପଢ଼ୁଥିଲ, ଯଦି ଉ ଥିଲି ଆସେ, ଉ ଥିଲି ଯଦି ସାଉଣ୍ଡ ଆସୁଛି, ଆମେ ସେଇଠୁ ଜାଣିବା କି ଯେ ସିଏ ହେଉଛି ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ଅଛି। ଯେମିତିକି ଏଇଠି ମୁଁ ତିନିଟା ଏକ୍ଜାମ୍ପଲ୍ ନେଇଛି, ଦେଖିପାରୁଥିବେ। ହେଉଛି ମୁଁ ଯାଉଥିଲି, ଉଥିଲି, ସେ ବଜାରକୁ ଯାଉଥିଲେ, ରାମ କାନ୍ଦୁଥିଲା। ସୋ ଏଠି ଉ ଥିଲା ଆସିଲା। ଆମେ ଏଇଥିରୁ ଜାଣିଦେବା, ବହୁତ ଇଜି ଟ୍ରିକ୍ ହେଲା। ଉ ଥିଲି ଅଛି ମାନେ ହେଉଛି ସିଏ ପାଷ୍ଟ କଣ୍ଟିନ୍ୟୁସ୍। ତ ତାର ଫର୍ମୁଲା ହେଉଛି, ଯେତେବେଳେ କି ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ବା ସିମ୍ପଲ୍ ସେଣ୍ଟେନ୍ସ କରିବା ପାଷ୍ଟ କଣ୍ଟିନ୍ୟୁସ୍ର, ତାର ଫର୍ମାଟ୍ କ'ଣ ରହିବ? ଫାଷ୍ଟରେ ଆମେ ସବଜେକ୍ଟ ଲେଖିବା। ସବଜେକ୍ଟ ପରେ ପାଷ୍ଟ କଣ୍ଟିନ୍ୟୁସ୍ର ହେଲ୍ପିଂ ଭର୍ବ ହେଉଛି ୱାଜ୍ ଅର୍ ୱେର୍। ଆମେ ଇଦର ୱାଜ୍ ୟୁଜ୍ କରିବା, ନାଇଁ କହିଲେ ୱେର୍ ୟୁଜ୍ କରିବା। ସେ ସବଜେକ୍ଟ ଉପରେ ଡିପେଣ୍ଡ କରୁଛି ଆମେ କେଉଁ ହେଲ୍ପିଂ ଭର୍ବ ନେବା, ଆମେ ୱାଜ୍ ନେବା କି ୱେର୍ ନେବା। ସୋ ସବଜେକ୍ଟ ପରେ ଆମେ ୱାଜ୍ ଅର୍ ୱେର୍ ଲଗେଇବା, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ବା V1, V1 ବା ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଭର୍ବରେ ING ଲାଗିବ। ସବୁବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତିନିଟା ଯାକ continuous, present, past and future କଣ୍ଟିନ୍ୟୁଅସ୍ରେ ଆମେ ଭର୍ବର V1 ଫର୍ମରେ ING ଲଗେଇବା। ସୋ ଆର ଏଫର୍ମେଟିଭ୍ ସେଣ୍ଟେନ୍ସର ଫର୍ମାଟ୍ ହେଲା subject plus was or were plus V1 plus ING। ଏଇଟା ହେଲା ଏଫର୍ମେଟିଭ୍ର। ସେମିତି ଯେତେବେଳେ କି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ନେଗେଟିଭ୍ ସେଣ୍ଟେନ୍ସ ବନେଇଲେ ତାର କ'ଣ ହେବ? ଫାଷ୍ଟରେ ଆମେ ଲେଖିବା ସବଜେକ୍ଟ। ସବଜେକ୍ଟ ଲେଖିଲେ ତାପରେ ଆମେ ଲେଖିବା helping verb was or were. Then ଆମେ ଅଲରେଡ଼ି ବହୁତ ବାର ପଢ଼ି ସାରିଲେଣି କି ଯେ ଥାର୍ଡ଼ ନମ୍ବରରେ ସବୁବେଳେ ନେଗେଟିଭ୍ ସେଣ୍ଟେନ୍ସର not ଆସୁଥିବ। ସୋ ଏଇଠି ଆମେ ଥାର୍ଡ଼ ନମ୍ବରରେ not ଲଗେଇଦେବା। Subject plus was or were plus not plus ଭର୍ବର first form ବା V1 plus ING, plus ING। ସେ ହେଇଗଲା ନେଗେଟିଭ୍। ଦେନ୍ ଆମେ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କେମିତି କରିବା। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ ପ୍ରଥମେ ଆମକୁ ୱାଜ୍ ଅର୍ ୱେର୍ ପ୍ରଥମେ ଲେଖିବାକୁ ପଡ଼ିବ। ଫାଷ୍ଟରେ ଆମେ ହେଲ୍ପିଂ ଭର୍ବ ଲେଖିବା ୱାଜ୍ ଅର୍ ୱେର୍, ତାପରେ ଆମେ ଲେଖିବା ପ୍ଲସ୍ ସବଜେକ୍ଟ ଲେଖିବା। ସବଜେକ୍ଟ ହେଲା, ତାପରେ ଆମେ କ'ଣ କରିବା? ଭର୍ବର ଫାଷ୍ଟ ଫର୍ମ ନେବା। ସେ ଭର୍ବର ଫାଷ୍ଟ ଫର୍ମ ବା V1ରେ ଆମେ INGର ୟୁଜ୍ କରିବା। ସୋ ଇଣ୍ଟ୍ରୋଗେଟିଭ୍ର ଫର୍ମାଟ୍ ହେଲା ବା ଫର୍ମୁଲା ହେଲା was or were plus subject plus V1 plus ING। ତ ଏ ଯେଉଁ ଆମର ପାଷ୍ଟ କଣ୍ଟିନ୍ୟୁସ୍ରେ କ'ଣ ରହିଲା? ଦୁଇଟି ସବ୍ ହେଲ୍ପିଂ ଭର୍ବ ରହିଲା, ଗୋଟେ ରହିଲା ୱାଜ୍ ଆଉ ଗୋଟେ ରହିଲା ୱେର୍। ସୋ ଆମେ ୱାଜ୍ କେଉଁଠି ୟୁଜ୍ କରିବା ଆଉ ୱେର୍ର କେଉଁଠି ୟୁଜ୍ କରିବା? ଆମେ ୱାଜ୍ କେଉଁଠି ୟୁଜ୍ କରିବା? I, he, she, it and name. Name ମାନେ ସିଙ୍ଗିଲ୍ ନେମ୍ରେ ତ ଆମେ ସେଇଠି ୱାଜ୍ରେ ୟୁଜ୍ କରିବା। I was, he was, she was, it was and Ram was, Hari was, Gopal was, any name ଆମେ ସହିତ, ସିଙ୍ଗିଲ୍ ନେମ୍ ସହିତ ଆମେ ୱାଜ୍ ନେବା। ୱେର୍ କେଉଁଠି କରିବା? ପ୍ଲୁରାଲ୍ ସବଜେକ୍ଟ ସହିତ। ପ୍ଲୁରାଲ୍ ସବଜେକ୍ଟ ଯେମିତିକି we are, you are, sorry, we were, you were, they were, or more than two name, two name. Ram and Hari were. Ram and Hari ଯେହେତୁ ଆମେ ନେମ୍ ଲେଖିଛେ, ତ ରାମ ଆଣ୍ଡ ହରି ୱାଜ୍ ହେବନି, ସିଏ ରାମ ଆଣ୍ଡ ହରି ୱେର୍, ମାନେ ସେ ମୋର୍ ଦେନ୍ ୱାନ୍ ହେଇଗଲା। ସୋ ଆମେ ୱାଜ୍ ଆଣ୍ଡ ୱେର୍ କେଉଁଠି ଲାଗିବ, ଆମର ଡାଉଟ୍ କ୍ଲିଅର୍ ହେଲା।
ଏବେ ଆମେ ଦେଖିବା କିଛି ଏକ୍ଜାମ୍ପଲ୍ ସହିତ। ସେ ଏକ୍ଜାମ୍ପଲ୍କୁ ଆମେ ତିନିଟା ଯାକ ଫର୍ମାଟ୍ରେ କରିବା। ଫାର୍ଷ୍ଟରେ ତାକୁ ଏଫର୍ମେଟିଭ୍, ଓଡ଼ିଆ ସେଣ୍ଟେନ୍ସକୁ ଏଫର୍ମେଟିଭ୍ ସେଣ୍ଟେନ୍ସରେ କରିବା, ପୁଣି ନେଗେଟିଭ୍ କରିବା, ପୁଣି ଇଣ୍ଟ୍ରୋଗେଟିଭ୍ କରିବା ତାକୁ। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା, ମୁଁ ମୋର ପରୀକ୍ଷା ପାଇଁ ପଢ଼ୁଥିଲି। ମୁଁ ମୋର ପରୀକ୍ଷା ପାଇଁ ପଢ଼ୁଥିଲି। ମୁଁ ହେଲା ସବଜେକ୍ଟ। ଆମର ଫର୍ମାଟ୍ ହେଉଛି ସବଜେକ୍ଟ ଫାର୍ଷ୍ଟରେ ଲେଖିଲେ I, then was or were। Was ଲେଖିଲେ, ଯେହେତୁ I ପାଖରେ ୱାଜ୍ ଲାଗିବ। ପଢ଼ୁଥିଲି ମାନେ ପଢ଼ିବା ହେଉଛି ଷ୍ଟଡ଼ି ଅର୍ ରିଡ଼ିଂ ମଧ୍ୟ ହେଇପାରିବ, ହେଲା। ତ ଷ୍ଟଡ଼ିଂ ହେଲା, ଭର୍ବରେ ଆମର ING ଲାଗିବ। ଫର୍ my exam, ମୋର ପରୀକ୍ଷା ପାଇଁ, ଫର୍ my exam. ଯେତେବେଳେ ତାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ଆମେ ସିମ୍ପଲ୍, ଆଉ କିଛି ନୁହଁ, କେବଳ ଥାର୍ଡ଼ ନମ୍ବରରେ not ହିଁ ଲଗେଇଦେବା। I was not studying for my exam ହେଲା। ଯେତେବେଳେ କି ତାକୁ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା, ଜଷ୍ଟ ସିମ୍ପଲ୍, ଆମେ କେବଳ କିଛି ନୁହଁ, ହେଲ୍ପିଂ ଭର୍ବକୁ ହିଁ ଆମକୁ ଆଗକୁ ଆଣିଯିବା ଆଉ ବାକି ଗୁଡ଼ାକ ସବୁ ଦେଖି ଦେଖି ଲେଖିଦେବା ଆଫର୍ମେଟିଭ୍ ସେଣ୍ଟେନ୍ସରେ ଯାହା କିଛି ଅଛି। ସୋ ଆମେ ୱାଜ୍କୁ ପ୍ରଥମେ ଆଣିଲେ, ୱାଜ୍, ଦେନ୍ ସବଜେକ୍ଟ ରହିବ I, was I, then verb plus ING, studying, was I studying for my exam. Next example ଗୋଟେ ଦେଖିବା। ଆମେ ପାର୍କକୁ ଯାଉଥିଲୁ। ଆମେ ପାର୍କକୁ ଯାଉଥିଲୁ। ଆମେ ମାନେ ହେଲା we. We ପାଖରେ ୱାଜ୍ ଅର୍ ୱେର୍ରୁ କ'ଣ ଲାଗିବ? ୱେର୍ ଲାଗିବ, କାରଣ ଇଏ ହେଉଛି ଗୋଟେ ପ୍ଲୁରାଲ୍ ସବଜେକ୍ଟ। ସୋ ଆମେ ୱେର୍ର ୟୁଜ୍ କଲେ, we were. ଦେନ୍ ଭର୍ବର ଗୋଟା ହେଉଛି V1 form, ସେଥିରେ ING ଲାଗିବ, going. We were going to park, ପାର୍କକୁ, ଟୁ ପାର୍କ। ଯେତେବେଳେ କି ଆମେ ଏଟାକୁ ନେଗେଟିଭ୍ ସେଣ୍ଟେନ୍ସ କରିବା, କିଛି ନୁହଁ, ଜଷ୍ଟ ହେଲ୍ପିଂ ଭର୍ବ ପରେ ପରେ ଆମକୁ not ଲଗାଇବା ପାଇଁ ପଡ଼ିବ। So we were not going to park. Interrogative sentence କରିବା ମାନେ ଜଷ୍ଟ ହେଲ୍ପିଂ ଭର୍ବକୁ ଆମକୁ ପ୍ରଥମେ ହିଁ ଲେଖିବା ପାଇଁ ପଡ଼ିବ, were we going to park? ହଁ, ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ କି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା, ଆମେ ବହୁତ ମନ ମାନେ ରଖିକି ଆମକୁ କୋଶ୍ଚିନ୍ ମାର୍କ ଦେବାକୁ ପଡ଼ିବ, ନହେଲେ ସିଏ ରଙ୍ଗ ହେଇଯିବ। ଲାଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଖିବା। ମୁଁ ମୋର ପ୍ରିୟ ଗୀତ ଶୁଣୁଥିଲି। ଶୁଣୁଥିଲି, ମୁଁ I ହେଲା, I ପାଖରେ ୱାଜ୍ ଲାଗିବ, ହେଲ୍ପିଂ ଭର୍ବ। ତ ୱାଜ୍ ଲାଗିଲା, I was. ଶୁଣିବାକୁ ଲିସନ୍ କହୁଛନ୍ତି, ଲିସନ୍ ହେଉଛି ଫାଷ୍ଟ ଫର୍ମ, ତା ପାଖରେ ING ଲାଗିବ, ଲିସନିଂ ହେଲା। I was listening ମୋର ପ୍ରିୟ ଗୀତ, ମାଇ ଫେଭରେଟ୍ ସଙ୍ଗ। ତାକୁ ଯେତେବେଳେ କି ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, I ୱାଜ୍ରେ not ଲାଗିବ, ଥାର୍ଡ଼ ନମ୍ବରରେ not ଲାଗିବ, not listening my favourite song. Interrogative ଯେତେବେଳେ କରିବା, ଏଫର୍ମେଟିଭ୍ର ଜଷ୍ଟ ଆମେ ହେଲ୍ପିଂ ଭର୍ବକୁ ଫାଷ୍ଟକୁ ନେଇକିରି ପଳେଇ ଆସିବା ଆଉ ତାପରେ ଆମେ ସବଜେକ୍ଟ ଲଗେଇବା। ୱାଜ୍ ପରେ ଫାଷ୍ଟ ୱାଜ୍ ରହିବ, ତାପରେ I ରହିବ ଆଉ ବାକି ଗୁଡ଼ାକ ସବୁ ଆମେ ଦେଖି ଦେଖି ଲେଖିଦେବା ଆଣ୍ଡ ଲାଷ୍ଟକୁ ଆମେ କୋଶ୍ଚିନ୍ ମାର୍କ ଦେଇଦେବା। ତ ସବୁଠୁ ସହଜ ବି ହେଉଛି ପାଷ୍ଟ କଣ୍ଟିନ୍ୟୁସ୍। ତିନିଟା ଯାକ କଣ୍ଟିନ୍ୟୁସ୍ ବହୁତ ସହଜ, କାରଣ ସେଥିରେ ଆଇରେ ଆମକୁ କିଛି ନା ଭର୍ବର ଚେଞ୍ଜ କରିବାକୁ ପଡ଼ିବ, କିଛି ନୁହଁ। ଆମକୁ ଭର୍ବ ସେ ଅଲରେଡ଼ି V1 ଫର୍ମରେ ଥିବ, ସେଥିରେ ଆମେ ଜଷ୍ଟ ଖାଲି ING ହିଁ ଲଗେଇବା। ଆଉ ଆପଣଙ୍କ ମାନଙ୍କ ପାଇଁ କିଛି ମୁଁ ପ୍ରାକ୍ଟିସ୍ର ସେଣ୍ଟେନ୍ସ ଦେଇଛି, ସେଇଟାକୁ ଆପଣ ବି ପ୍ରାକ୍ଟିସ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବି ଭଲ ଲାଗିଥିବ ଆଉ ଶିଖିଥିବେ। ଆଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଯିଏ ଦେଖିନାହାନ୍ତି, ସେ ଭିଡ଼ିଓ ଗୁଡ଼ାକ ବି ଦେଖିଦିଅନ୍ତୁ। ଆ ସହିତ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲା ମାନେ ହିଁ ସେ ଲର୍ଣ୍ଣିଂଟା ପ୍ରୋସେସ୍ରେ ଚାଲିବ ଆଉ ବହୁତ ସୁନ୍ଦର ଭାବରେ ଆପଣ ଶିଖିପାରିବେ। Thank you.